ବ୍ରିଟେନରେ କମୁଛି ଅରବପତିଙ୍କ ସଂଖ୍ୟା, ଏହା ସତ୍ତ୍ୱେ ବି ବଢୁଛି ସୁନକଙ୍କର ସମ୍ପତ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଧନୀ ତାଲିକାରେ ଉଠିଲେ ଉପରକୁ। ସମ୍ପତ୍ତି ଦୃଷ୍ଟିରୁ ବ୍ରିଟେନ ରାଜାଙ୍କୁ ପଛରେ ପକାଇଦେଲେ। କମାଲ କରିଦେଲେ ଋଷି ସୁନକ। ଗୋଟିଏ ବର୍ଷରେ ଏତେ ମାଲେମାଲ ହେଇଗଲେ ଯେ କିଙ୍ଗ ଚାର୍ଲସ ଏବେ ପଛରେ ପଡ଼ିଗଲେ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ଧନୀ ତାଲିକାରେ ଉପରକୁ ଉଠିଲେ। ସମ୍ପତ୍ତି ଦୃଷ୍ଟିରୁ ବ୍ରିଟେନର ରାଜାଙ୍କୁ ମଧ୍ୟ ପଛରେ ପକାଇଦେଲେ। ଆଜ୍ଞା ହଁ, ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଖୁବ୍ ଧନୀ ଅଟନ୍ତି ଋଷି ସୁନକ। ନିକଟରେ ନୂଆ ଧନୀ ତାଲିକା ଜାରି ହୋଇଛି। ଏହି ତାଲିକା ଅନୁସାରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଏବଂ ତାଙ୍କର ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କର ସମ୍ପତ୍ତି ଗତବର୍ଷ 12 କୋଟି ପାଉଣ୍ଡ ବା ପ୍ରାୟ 12,087 କୋଟି ଟଙ୍କା ବୃଦ୍ଧି ପାଇଛି। ଫଳରେ ସଂଶୋଧିତ ତାଲିକାରେ ଉଭୟଙ୍କର ଆନୁମାନିକ ମୋଟ ସମ୍ପତ୍ତି 2023ର 52.9 କୋଟି ପାଉଣ୍ଡରୁ ବଢ଼ି 65.1 କୋଟି ପାଉଣ୍ଡ ବା 6,867 କୋଟି ଟଙ୍କା ହୋଇଛି। ସମ୍ପତ୍ତିରେ ଏତେ ମାତ୍ରାରେ ବୃଦ୍ଧି ସହିତ ଋଷି ସୁନକ କିଙ୍ଗ ଚାର୍ଲସ ଥ୍ରୀଙ୍କ ଠାରୁ ମଧ୍ୟ ଅଧିକ ଧନୀ ପାଲଟିଛନ୍ତି। ବ୍ରିଟେନର ବାର୍ଷିକ ଧନୀ ତାଲିକା ଅନୁସାରେ ଚାର୍ଲସ ଥ୍ରୀ ଗତବର୍ଷର ତାଲିକାରେ ସୁନକ ପରିବାରଠାରୁ ଆଗରେ ଥିଲେ, କିନ୍ତୁ ତାଙ୍କ ବ୍ୟକ୍ତିଗତ ସମ୍ପତ୍ତିରେ ଗତବର୍ଷ ସାମାନ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ତାଙ୍କର ସମ୍ପତ୍ତି ଏବେ 61 କୋଟି ପାଉଣ୍ଡ। 2022ରେ ଋଷି ସୁନକ ଏବଂ ତାଙ୍କର ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କର ସମ୍ପତ୍ତି ଦିବଙ୍ଗତ ବ୍ରିଟେନ ମହାରାଣୀଙ୍କଠାରୁ ମଧ୍ୟ ଅଧିକ ହୋଇଯାଇଥିଲା। ଉକ୍ତ ବର୍ଷ ଏଲିଜାବେଥ ଦ୍ୱିତୀୟଙ୍କର ସମ୍ପତ୍ତିର ମୂଲ୍ୟ 37 କୋଟି ପାଉଣ୍ଡ ଥିଲା। ସୁନକ ସଣ୍ଡେ ଟାଇମ୍ସର 35 ବର୍ଷ ଇତିହାସରେ ବାର୍ଷିକ ସମ୍ପତ୍ତି ସୂଚୀରେ ସାମିଲ ହୋଇ ଆସୁଥିବା ପ୍ରଥମ ଆଗଧାଡ଼ିର ରାଜନେତା ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ଯେ ବ୍ରିଟେନରେ ବର୍ତ୍ତମାନ କମିବାରେ ଲାଗିଛି ଅରବପତିମାନଙ୍କର ସଂଖ୍ୟା, ଏହା ସତ୍ତ୍ୱେ ମଧ୍ୟ କେମିତି ବଢୁଛି ସୁନକଙ୍କର ସମ୍ପତ୍ତି? ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ, ତାଙ୍କର ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କ ସମ୍ପତ୍ତି ବୃଦ୍ଧି ପାଉଛି। 2 ବର୍ଷ ପୂର୍ବେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଏବଂ ତାଙ୍କର ପତ୍ନୀ ପ୍ରଥମ ଥର ପାଇଁ ବାର୍ଷିକ ରବିବାର ଟାଇମ୍ସ ରିଚ୍ ଲିଷ୍ଟରେ ସ୍ଥାନ ପାଇଛନ୍ତି। 2024ରେ ସେ ଏହି ତାଲିକାରେ ଉଚ୍ଚରେ ପହଞ୍ଚିଛନ୍ତି। ରାଙ୍କିଙ୍ଗ ଡେଇଁବାର କାରଣ ହେଉଛି ତାଙ୍କର କମ୍ପାନୀ ଇନଫୋସିସ୍। ଗତ ଏକ ବର୍ଷରେ ସୁନକ ଏବଂ ଅକ୍ଷତାଙ୍କର ସମ୍ପତ୍ତି 120 ମିଲିୟନ ପାଉଣ୍ଡରୁ ଅଧିକ ବୃଦ୍ଧି ପାଇଛି। ଏଭଳି ସମୟରେ ତାଙ୍କର ସମ୍ପତ୍ତି ବର୍ତ୍ତମାନ 651 ନିୟୁତ ପାଉଣ୍ଡରେ ପରିଣତ ହୋଇଛି। ଅର୍ଥନୈତିକ ଅବସ୍ଥାକୁ ଚ୍ୟାଲେଞ୍ଜ କରିବା ସତ୍ତ୍ୱେ ସୁନକ ଏବଂ ମୂର୍ତ୍ତିଙ୍କର ସମ୍ପତ୍ତି ବୃଦ୍ଧି ପାଇଲା କେମିତି? ଗତବର୍ଷ ତାଙ୍କର ସମ୍ପତ୍ତି ଥିଲା 529 ନିୟୁତ ପାଉଣ୍ଡ। ବର୍ତ୍ତମାନ ଏହି ଦମ୍ପତି ଗତବର୍ଷ 275ତମ ସ୍ଥାନରୁ 245ତମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି, ଯାହାର ଆନୁମାନିକ ସମ୍ପତ୍ତି 651 ନିୟୁତ ଅଟେ। ଏହା ସହିତ ସେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କର ବାସଭବନ 10 ଡାଉନିଂ ଷ୍ଟ୍ରିଟକୁ ନିଜର ଘର କହୁଥିବା ସବୁଠାରୁ ଧନୀ ବ୍ୟକ୍ତି ହୋଇପାରିଛନ୍ତି। କୁହାଯାଏ ଯେ ଅକ୍ଷତା ମୂର୍ତ୍ତି ତାଙ୍କ ସ୍ୱାମୀଙ୍କଠାରୁ ଅଧିକ ରୋଜଗାର କରନ୍ତି। ଏହାର କାରଣ ହେଉଛି ଫେବୃଆରୀରେ ପ୍ରକାଶିତ ଆର୍ଥିକ ବିବରଣୀକୁ ଦର୍ଶାଇ ସୁନକ 2022-23ରେ 22 ମିଲିୟନ ବ୍ରିଟିଶ ପାଉଣ୍ଡ ଉପାର୍ଜନ କରିଛନ୍ତି। ଗତବର୍ଷ ମୂର୍ତ୍ତି ଲାଭାଂଶ ଭାବେ ଆନୁମାନିକ 1.3 କୋଟି ପାଉଣ୍ଡ ଅର୍ଜନ କରିଥିଲେ। ତେବେ ଦର୍ଶକ ବନ୍ଧୁ, କମାଲ କରିଦେଲେ ଋଷି ସୁନକ। ଗୋଟିଏ ବର୍ଷରେ ଏତେ ମାଲେମାଲ ହେଇଗଲେ ଯେ କିଙ୍ଗ ଚାର୍ଲସ ଏବେ ପଛରେ ପଡ଼ିଗଲେ। କୌଣସି ଦେଶର ରାଜା ହେବା ଅର୍ଥ ସେହି ଦେଶର ସବୁଠାରୁ ଧନୀ ତଥା କ୍ଷମତାଶୀଳ ବ୍ୟକ୍ତି ବୋଲି ବୁଝାଏ। ବ୍ରିଟେନରେ କିନ୍ତୁ ଏହି ଅର୍ଥ ବର୍ତ୍ତମାନ ଏହା ନୁହେଁ। ଏଠାରେ ଦେଶର ପ୍ରଧାନମନ୍ତ୍ରୀ ଋଷି ସୁନକ ଧନୀ ମାମଲାରେ ବ୍ରିଟେନର ରାଜା କିଙ୍ଗ ଚାର୍ଲସଙ୍କୁ ପଛରେ ପକାଇ ଦେଇଛନ୍ତି। ବ୍ରିଟିଶ ସମ୍ବାଦପତ୍ର ସଣ୍ଡେ ଟାଇମ୍ସରେ ପ୍ରକାଶିତ ଧନୀଙ୍କ ତାଜା ଲିଷ୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ସୁନକ ଏବଂ ତାଙ୍କର ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କ ସମ୍ପତ୍ତି ଗତ ଏକ ବର୍ଷ ମଧ୍ୟରେ 12 କୋଟି ପାଉଣ୍ଡରୁ ଅଧିକ ବୃଦ୍ଧି ପାଇ ମୋଟ 65.1 କୋଟି ପାଉଣ୍ଡ ଅର୍ଥାତ୍ 68.67 ଅରବ ଟଙ୍କାରେ ପହଞ୍ଚିଛି। ଏହି ସମୟରେ କିଙ୍ଗ ଚାର୍ଲସଙ୍କର ମୋଟ ସମ୍ପତ୍ତି 60 କୋଟି ପାଉଣ୍ଡରୁ ବୃଦ୍ଧି ପାଇ 61 କୋଟି ପାଉଣ୍ଡ ହୋଇଛି।
ଏହି ରିପୋର୍ଟରେ କୁହାଯାଇଛି କି ବ୍ରିଟେନରେ ଅରବପତିଙ୍କର ସଂଖ୍ୟାରେ ବହୁତ ହ୍ରାସ ଘଟିଛି। ଏହା ବର୍ଷ 2022ରେ 177ରୁ ହ୍ରାସ ଘଟି 165ରେ ପହଞ୍ଚିଛି। ଏହି ଲିଷ୍ଟରେ ଭାରତୀୟ ବଂଶୋଦ୍ଭବ ବ୍ରିଟିଶ ବ୍ୟବସାୟୀ ଗୋପୀ ହିନ୍ଦୁଜା ତାଙ୍କ ପରିବାର 37.2 ବିଲିୟନ ପାଉଣ୍ଡ ମୋଟ ସମ୍ପତ୍ତି ସହିତ ଶୀର୍ଷରେ ଅଛନ୍ତି। 2024 ସଣ୍ଡେ ଟାଇମ୍ସ ରିଚ୍ ଲିଷ୍ଟର ଟପ୍ 10ରେ ଆର୍ସେଲର ମିତ୍ତଲ ଷ୍ଟିଲ୍ ୱାର୍କସର ଏନ୍ଆର୍ଆଇ ଲକ୍ଷ୍ମୀ ନାରାୟଣ ମିତ୍ତଲ ଅଷ୍ଟମ ସ୍ଥାନରେ ରହିଛନ୍ତି। ଏହା ପରେ ବେଦାନ୍ତ ରିସୋର୍ସେସର ପ୍ରତିଷ୍ଠାତା ତଥା ଉଦ୍ୟୋଗପତି ଅନିଲ ଅଗ୍ରୱାଲ 7 ଅରବ ପାଉଣ୍ଡ ସହିତ 23ତମ ସ୍ଥାନରେ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ଧନୀ ତାଲିକାରେ ଉପରକୁ ଉଠିଛନ୍ତି। ସମ୍ପତ୍ତି ଦୃଷ୍ଟିରୁ ବର୍ତ୍ତମାନ ବ୍ରିଟେନର ରାଜାଙ୍କୁ ସେ ପଛରେ ପକାଇ ଦେଇଛନ୍ତି। ବ୍ରିଟେନରେ ବର୍ତ୍ତମାନ ଅରବପତିମାନଙ୍କର ସଂଖ୍ୟା କମିବାରେ ଲାଗିଛି। ଏହା ସତ୍ତ୍ୱେ ମଧ୍ୟ ସୁନକଙ୍କର ସମ୍ପତ୍ତି ବଢ଼ିଛି। ଆଉ ଏହାର କାରଣ ତାଙ୍କର ସ୍ତ୍ରୀ ଅକ୍ଷତା ବୋଲି କୁହାଯାଉଛି, କାରଣ ଅକ୍ଷତାଙ୍କ ଅଧୀନରେ ଥିବା କମ୍ପାନୀ ଇନଫୋସିସ୍ରୁ ହିଁ ଏହି ଲାଭାଂଶ ମିଳୁଛି ବୋଲି ତଥ୍ୟ ଆକଳନ କରାଯାଇଛି। ତେବେ କମାଲ କରିଦେଇଛନ୍ତି ଋଷି ସୁନକ। ଗୋଟିଏ ବର୍ଷରେ ଏତେ ମାଲେମାଲ ହେଇଗଲେ ଯେ ବ୍ରିଟେନର ରାଜା କିଙ୍ଗ ଚାର୍ଲସ ଏବେ ତାଙ୍କ ପଛରେ ପଡ଼ିଯାଇଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।